ଲହର ଆଶଙ୍କା ଭିତରେ ଆଶ୍ୱସ୍ତି ଆଣିଲା କାନପୁର ଆଇଆଇଟିର ଆକଳନ। ଘାତକ ହୋଇ ନପାରେ ସଂକ୍ରମଣ। ନୂଆ ଭ୍ୟାରିଏଣ୍ଟ ନ ଆସିଲେ ସ୍ୱାଭାବିକ ରହିବ ସ୍ଥିତି। 1 ଲକ୍ଷ ପର୍ଯ୍ୟନ୍ତ ରହିପାରେ ଦୈନିକ ସଂଖ୍ୟା। ସ୍କୁଲ ଖୋଲିବା ପାଇଁ ଯୁକ୍ତି ରଖିଲେ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ଶିକ୍ଷାବିତ୍। କହିଲେ, କମୁଛି ପିଲାଙ୍କ ଆତ୍ମବିଶ୍ୱାସ, ବିଷାଦରେ ବିତୁଛି ସମୟ। ଦୀର୍ଘଦିନ ଧରି ସ୍କୁଲ ବନ୍ଦ ହେଲେ ପଛକୁ ଚାଲିଯିବ ଦେଶ। ସାରଥୀ ଷ୍ଟାଇଲ ଆପଣାଇଥିଲା ଗୁରୁଜୀ। ପ୍ରବଚନ ଦେଇ ଜାରି କରୁଥିଲା ଫତୁଆ। ମହିଳାଙ୍କ ଶଙ୍ଖା ସିନ୍ଦୁର ପିନ୍ଧିବା ଉପରେ ଲଗାଇଥିଲା ରୋକ। ବାହା ହେବାକୁ ବାରଣ କରୁଥିଲା ଭଣ୍ଡ ଗୁରୁଜୀ। କଥା ନ ମାନିଲେ ମିଳୁଥିଲା ନିର୍ଯାତନା। ଟୋକିଓରେ ପଦକ ବର୍ଷା। ଗୋଟିଏ ଦିନରେ ଭାରତ ପାଇଁ ଆସିଲା ପାଞ୍ଚ ପଦକ। ଜାଭଲିନ୍ ଓ ସୁଟିଂରୁ ଆସିଲା ଦୁଇଟି ସ୍ୱର୍ଣ୍ଣ। ବିଶ୍ୱ ରେକର୍ଡ ସ୍ଥାପନ କଲେ ସୁନିତ ଅନ୍ତିଲ। ତାଗିଦ ପରେ ନରମିଗଲା ତାରାଙ୍କ ସ୍ୱର। ଚେଲା କୁମାରଙ୍କ ୱାନ୍ ଟୁ ୱାନ୍ ଆଲୋଚନା ପରେ କଂଗ୍ରେସରେ ସବୁକିଛି ହେବ କି ସ୍ୱାଭାବିକ? ବିଦ୍ରୋହୀ ନେତାଙ୍କୁ ଗୋଟିଏ ଟେବୁଲକୁ ଆଣି ଏକତାର ବାର୍ତ୍ତା ଦେଲେ ପ୍ରଭାରୀ। ଟ୍ୱିନ୍ ସିଟିର ଡବଲ ମର୍ଡର। ମଦ ସୁଧ ପାଇଁ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଭୁବନେଶ୍ୱରରେ ପୁରୁଣା ଗଣ୍ଡଗୋଳକୁ ନେଇ ଛାତିରେ ଛୁରୀ ଭୁସି ହତ୍ୟା। କଟକରେ ଅବସରପ୍ରାପ୍ତ ପ୍ରିନ୍ସିପାଲଙ୍କୁ କଟୁରୀରେ ହାଣିଦେଲା ଦୁର୍ବୃତ୍ତ। ଏବଂ ଆତଙ୍କୀଙ୍କ ରକେଟ ମାଡ଼କୁ ଆକାଶରେ ଅଚଳ କରିଦେଲା ଆମେରିକା। ଗାଡ଼ିରେ ଆସୁଥିବା ବୋମାକୁ ବି କରିଥିଲା ଧ୍ୱଂସ। ସେପଟେ କାବୁଲରେ କାଲି ପରି କଣ ହେବ? ଆମେରିକାର ଆଭିମୁଖ୍ୟ ଉପରେ ସାରା ବିଶ୍ୱର ନଜର।